କଣ ଏମିତି ମର୍ଡର କରିଦେଇଛି ସେ? କୋଉ ବିଡ଼ିଓକୁ ବାଡ଼େଇ ସେ? ନା, ଏଇଟା ଉଚିତ ହେଇନି। ଏଇଟା ଗୋଟା ବିଜେପିର ବୋଲି ସଡନ୍ ଆରେଷ୍ଟ କରି ଜେଲକୁ ପଠାଇଦେବା, ଏଇଟା ଠିକ୍ ହେଇନି। କାହିଁକି ନା ପରମ୍ପରାଟା ନଷ୍ଟ ହେଇଯାଉଛି। ଏ ଜଗତ ଉପରେ ଆମର ମନ୍ତବ୍ୟ କିଛି ନୁହେଁ। ସେ ନିଜେ ଗୁଣ୍ଡା, ନିଜେ ଖାଲି ବାଡ଼ିଆ ବାଡ଼ି କରିବ। ଇଏକୁ ମିଶେଇ ବୋଧେ 13ଟା ନା 14ଟା ବାଡ଼େଇଛି ସେ, ଏଇ ଜଗଦେବ ଯେଉଁ MLA ଥିଲେ। ଆଉ ତାକୁ ବି ଲୋକ ଏମିତି ବାଡ଼େଇଛନ୍ତି, ସେ ଆଉ ଜୀବନରେ କାହା ହାତ ଉଠେଇବନି। ଥୋବଣି ଫୋବଣି ଛେଚରା କରିଦେଇଛନ୍ତି ଏକଦମ। ଏକଦମ ସତ, ଏକଦମ ସତ୍ୟ। ଏ ହାତ ବାର ସେଇ କାମ କରୁଛନ୍ତି। ଏଇ ଯେଉଁ MLAଟାକୁ ଫରୱାର୍ଡ଼ କରିଦେଲେ, କଣ ଏମିତି ମର୍ଡର କରିଦେଇଛି ସେ? କୋଉ ବିଡ଼ିଓକୁ ବାଡ଼େଇ ସେ? ବିଡ଼ିଓ ପଦେ ଗାଳି ଦେବନି, ଟିକେ ତାଗିଦ କରିବନି, ଫିଜିକାଲି ଛୁଇଁ ପାରିବନି। କିଏ ହକ୍ ଦେଲା ତାକୁ ଫିଜିକାଲି ଛୁଇଁବା ପାଇଁ? ଫିଜିକାଲି ମୁଁ ଯେତିକି ଖବର ପାଇଲି ଛୁଇଁନି, କିନ୍ତୁ ପଦେ କହିବନି ପ୍ରତିନିଧି ହିସାବରେ ଲୋକଙ୍କ ବିକାଶ ପାଇଁ ଆମେ କହିବୁ। ଚିଫ୍ ସେକ୍ରେଟାରୀ କହୁଛି, ସିଏ କିଏ ବିଡ଼ିଓ? ଏଇନା ନେଇଯାଆନ୍ତୁ, ଏଇନା ନେଇଯାଆନ୍ତୁ। ମୁଁ ସବୁବେଳେ ଚଡ଼ି ଗୋଟେ ରଖିଥାଏ। ଏ ପୁରା କରୁଛି। ଏଇନା ଚିଫ୍ ସେକ୍ରେଟାରୀ କେମିତି କଲେ? ଏ ଜଷ୍ଟ ନା ଚିଫ୍ ସେକ୍ରେଟାରୀ ପାଇକ, ଏଇନା ନେଇଯାଆନ୍ତୁ। ମୁଁ ଚଡ଼ି ରଖିଛି ପଛପଟେ, କିଛି ଅସୁବିଧା ନାହିଁ। ଏଇନା କଲେ ପାଇକ ଜାଗା ଫାଇନାଲ ଏବଂ ଆମ ସ୍ଥିତିବାନ ସମ୍ପତ୍ତି ଫେରାଇବେ ଏଇନା କଲେ।
ନା ସାର୍, ଗୋଟେ କୋଶ୍ଚିନ୍ ହେଉଛି, ଜନପ୍ରତିନିଧିଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ କେମିତି ହେବା ଉଚିତ?
ନାଇଁ, ସରଳ ହେବା ଦରକାର, ଭଦ୍ର ହେବା ଦରକାର।
ଆଉ କ'ଣ?
ତମେ କେସ୍ କାହାକୁ ଗାଳି ଦେଇକି ତମେ ତା ହୃଦୟକୁ ବାଧା ଦେବ? କେସ୍ ମୁଁ ତମ ହୃଦୟକୁ ବାଧା ଦେବି? କିଏ ଅଧିକାର ଦେଲା? ମୁଁ ଗୋଟେ ଢୋ କିଣି ଚାପୁଡ଼ାଟେ ଦେବି। କିଏ ମୁଁ? କିଏ ଅଧିକାର ଦେଲା? ଫେର ତମେ ଲୋକପ୍ରତିନିଧି, ତମେ ଢୋ କିଣି ଚାପୁଡ଼ାଟେ ଦଉଛ।
ଉଭୟ ତ ଦେଇଥିଲେ ଏଫଆଇଆର।
କିନ୍ତୁ ଦେଖ, ଏ MLA ଆଗ ଦେଇଛି, ତା କଥା ଶୁଣାଯାଇନି। ପଛରେ ସିଏ ଦେଇଛି, ତାକୁ ଫରୱାର୍ଡ଼ କରି ଜେଲକୁ ପଠେଇଦେଲେଣି। ଏ କ'ଣ ଶାସନ ନବୀନ? ଏ କ'ଣ ଛୋଟ ଲୋକ କାରବାର? ତମେ ବିଜୁ ପଟ୍ଟନାୟକ ପୁଅ, ଛାତିଟା ବଡ଼ କରୁନା। ଏ କେରାଣ୍ଡି ଭଳିଆ ଛାତି କ'ଣ କରୁଛ? ଭାକୁର ଭଳିଆ ଛାତି କର।
ବୁକ୍ ସର୍କୁଲାର ଅଛି, ବିଧାୟକ ଜନପ୍ରତିନିଧିଙ୍କୁ ଅଫିସର ସମ୍ମାନ ଦେବେ, ସେଇଟା ହଉଛି?
କାହିଁ, କୋଉଠି, କୋଉ ଅଫିସର କାହାକୁ ସମ୍ମାନ ଦଉଛୁ? ଖାଲି ଆମେ ଟିକେ ଏଇଠି ତମମାନଙ୍କ ସହିତ ମିଶିକି ତମେ ଟିକେ ଆମ ନାଁଟାକୁ ଟିକେ ଉଠେଇ ଦେଇଛ ବୋଲି ଟିକେ ମାନୁଛନ୍ତି ନା, ନହେଲେ ଏଇନା ଖୋର୍ଦ୍ଧା ଜମି ଆପ୍ରୁଭ। ହଁ, ଏଇନା ସ୍ଥିତିବାନ ସମ୍ପତ୍ତି ଆପ୍ରୁଭ।
ବିଧାୟକ ପାଣିଗ୍ରାହୀ ଆରେଷ୍ଟଟାକୁ ଆପଣ
କ'ଣ ମିଳିବ? ଆମର କାମ ହେଇଯାଉଛି, ଆମର ହେଇଯାଉ। ନବୀନ ବାବୁ, ତମ ନାଁରେ ହେଇଯାଉଛି। ପାଣ୍ଡିଆନ, ତମେ ଯୋଉଠି ଥାଅ, ବାଟ ଫିଟି ଯାଉଛି ଆମର।
ପାଣିଗ୍ରାହୀଙ୍କ ଆରେଷ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଅତି ଅନ୍ୟାୟ। ଆଉ ସରକାରୀ ମାନେ ପଇସା ରାମ୍ପିବେ ଆଉ ବାଟରେ ଘାଟରେ ଆମ ଉପରେ ଧମକେଇବେ, ଦୁଇଟା କେମିତି ହବ? ଆନ୍ଦୋଳନ ବି କରିବେ। ଅତି ଆନ୍ଦୋଳନ କରିବେ ଯଦି ଫେରେ ପିତା ହେଇଯିବ, ଅସୁବିଧା ହେଇଯିବ। ତେଣୁ ସମସ୍ତେ ମିଶିକିରି କୋର୍ଡ଼ିନେଟ୍ କରିକି ଆପୋଷ ସମାଧାନ ଜରିଆରେ ଲୋକଙ୍କ କାମ କର, କର୍ମଚାରୀ କର, ନେତା କର। ଆଉ ନେତା ତମେ କିଏ କି? ତମେ ଏବେ କ'ଣ ଭଗବାନ? ତମେ ଟଚ୍ କରିବ? ଯଦି ଟଚ୍ କରିଛନ୍ତି ତାହେଲେ ଦଣ୍ଡ ଠିକ୍ ଅଛି। ଯଦି ଟଚ୍ ନ କରିଛନ୍ତି, ମୁଁ ଯେତିକି ଖବର ଆଉ ଟଚ୍ ହେଇନି, ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।